Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତି ଏକ୍ସରସାଇଜ୍ 4 ଏର ଖ ବିଭାଗର କିଛି ପ୍ରଶ୍ନ ଉତ୍ତର। ମାନେ 5 ନମ୍ବରର ଆମେ ପ୍ରଥମ ପାଞ୍ଚଟି ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଆଜି ଆମେ ବିଟ୍ 6, 7, 8, 9, 10 ଏସବୁ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ମନେ ରଖନ୍ତୁ, ଡେଲି ଟୁ ଟାଇମ୍ କ୍ଲାସ୍ ହେଉଛି SP ଏଜୁକେସନ୍ରେ, ସକାଳ 9ଟା ରହୁଛି ଏବଂ ସନ୍ଧ୍ୟା 8ଟା ବେଳେ। ତ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି? ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ୟାର ଯେଉଁ ପୂର୍ବ ନମ୍ବର ଗୁଡ଼ିକ ଅଛି ନା, ସେ ସବୁ କିଛି ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ଆମ ପ୍ଲେଲିଷ୍ଟରେ ପୁରା ସଜ୍ଜିତ ହୋଇକି ଅଛି ତ୍ରିକୋଣମିତିର ସମସ୍ତ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଆପଣଙ୍କୁ ବହୁତ ସହଜରେ ମିଳିଯିବ। ହେଲା ତ? ଚାଲନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା ବିଟ୍ 6। କ'ଣ କୋଶ୍ଚିନ୍ ଅଛି ଦେଖ ଏଠି, sin 27 degree by cos 63 ଡିଗ୍ରୀର ହୋଲ୍ ସ୍କୋୟାର। ଏଠି cos 63 divide by sin 23 27ର whole square. ତ କ'ଣ ଦେଖ, ଯେଉଁ ସାଇନ୍ 27 ଅଛି ନା, ତା ଜାଗାରେ ଆମେ କ'ଣ ଲେଖିପାରିବା? କସ୍ 63 କରିପାରିବା। କସ୍ 63 କେମିତି ହେବ, ମୁଁ ସାଇଡ଼୍ରେ ବୁଝାଉଛି ଦେଖ। ମାନେ ଷ୍ଟେପ୍ ୱାଇଜ୍ ଆପଣମାନେ କରିବେ, ମୁଁ କେବଳ ଜଷ୍ଟ ବୁଝେଇ ଦେଉଛି। ହେଲା କି? ଦେଖ, ଏମିତି ଲେଖିପାରିବ। ଯେଉଁ ସାଇନ୍ 27କୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 63 କରିପାରିବା। ତ ସାଇନ୍ 90 ମାଇନସ୍ ଥିଟା ମାନେ କ'ଣ? କସ୍ ଥିଟା। ତେଣୁ କସ୍ 63 ହେଲା। ତ ଏଇଟା କ'ଣ ହେଇଗଲା ନା କସ୍ 63 ହେଇଗଲା। ଏଇଟା କସ୍ 63। ଏଠି ବି ସେମିତି କ'ଣ ହେବ ପିଲାମାନେ? ଯେଉଁ ସାଇନ୍ 27କୁ ଏଠି ମଧ୍ୟ ଆମେ କ'ଣ କରିଦେବା ନା କସ୍ 63 କରିଦେବା। ତ ବର୍ତ୍ତମାନ କ୍ୟାନସଲ୍ ହେଇଗଲା, cos 63, cos 63 cancel, ଏଠି ମଧ୍ୟ କ୍ୟାନସଲ୍। ତ ଏଠି କ'ଣ କିଛି ନାହିଁ ମାନେ 1 ଅଛି, 1ର ସ୍କୋୟାର ମାନେ 1, ପ୍ଲସ୍ ଏଠି ମଧ୍ୟ କିଛି ନାହିଁ ମାନେ 1 ଅଛି, 1ର ସ୍କୋୟାର ବି 1। ତ 1 1 ମିଶିଲେ କେତେ ଆନ୍ସର୍ ହେଇଯିବ? 2। ବୁଝିଲ? ତାପରେ ଦେଖ bit 7, cot 112 into cot 158। ତ ଦେଖ, ଏଇଟା କ'ଣ ହେବ? ଏଟାକୁ ଆମେ କ'ଣ ଲେଖିପାରିବା? ଯେଉଁ କଟ୍ 112 ଲେଖା ହେଇଛି ନା, ତାକୁ ଆମେ କ'ଣ ଲେଖିପାରିବା ନା କଟ୍, ମୁଁ ଆଡ଼େ ଉପରୁ ଲେଖୁଛି, କ୍ଲିୟର ବୁଝିବ। ଦେଖ, ଏଟାକୁ ଆମେ ଲେଖିପାରିବା ଯେ କଟ୍ 90 ପ୍ଲସ୍ କେତେ ହେଇଯିବ? 22 ଇଣ୍ଟୁ କଟ୍ 158। ଆମେ କ'ଣ ଲେଖିପାରିବା ଯେ 180ରୁ ଆମେ 22 ମାଇନସ୍ କରିଦେବା, 180 minus 22, okay, is equal to ଏଠି ଦେଖ, କଟ୍ 90 ପ୍ଲସ୍ ଥିଟା, ତା ସୂତ୍ର କ'ଣ ପିଲାମାନେ? ମାଇନସ୍ ଟେନ୍ ଥିଟା ନାଇଁ କି? ମାଇନସ୍ ଟେନ୍ 22 ଇଣ୍ଟୁ ଏଠି କ'ଣ ହେଇଯିବ ନା କଟ୍ 180 ମାଇନସ୍ 22। ତ ତା ସୂତ୍ର କ'ଣ ଯେ ମାଇନସ୍ କଟ୍ 22, କଟ୍ 180 ମାଇନସ୍ ଥିଟାରେ କଟ୍ ଥିଟା ହେଲା କି? ତ ମାଇନସ୍ କଟ୍ 22 ହେଇଯିବ। ତ ଦେଖ ପିଲାମାନେ, ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ହେଇଯିବ, ଆଉ ଟେନ୍କୁ କଟ୍ ଗୁଣିଲେ 1। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ପ୍ଲସ୍ 1। ହେଲା, ସରିଲା। ତାପରେ ଦେଖ ବିଟ୍ 8 କ'ଣ କୋଶ୍ଚିନ୍ ଅଛି? Cos square 90 plus alpha plus cos square 180 minus alpha. Cos square 90 plus alpha ସୂତ୍ର କ'ଣ? ଦେଖ, ଏଠି ମନେ ରଖ ଯେ କସ୍ ଯଦି 90 ପ୍ଲସ୍ ଆଲଫା ଅଛି, ତାହେଲେ ସେ କ'ଣ ହେଇଯିବ ପିଲାମାନେ ନା ମାଇନସ୍ ସାଇନ୍ ଆଲଫା ହେଇଯିବ। କିନ୍ତୁ ଏଠି ଦେଖ, ଆମର କସ୍ ସ୍କୋୟାର ଅଛି, ତେଣୁ ଆର ପୁଣି ସ୍କୋୟାର ହେଲା ପରେ ମାଇନସ୍ଟା ହଟିଯିବ, ଆଉ କ'ଣ ରହିବ? କେବଳ ସାଇନ୍ ସ୍କୋୟାର ଆଲଫା ରହିବ। ହେଲା କି? ସାଇନ୍ ସ୍କୋୟାର ଆଲଫା ରହିବ। ଯେହେତୁ ସ୍କୋୟାର ଅଛି ନା, ଦେଖରେ, ମାଇନସ୍ ଏର ସ୍କୋୟାର ଯାହା, ଏ ସ୍କୋୟାର ସେୟା ନା ଅଲଗା? ସେୟା ଆଗା, କାହିଁକିନା ମାଇନସ୍ର ସ୍କୋୟାର କଲେ ପ୍ଲସ୍ ହେଇଯିବ। ତେଣୁ ଏଇଟା କେତେ? ମାଇନସ୍ ସାଇନ୍ ସ୍କୋୟାର ଆଲଫା ହେଇଗଲା। ପ୍ଲସ୍ ଏଠି କ'ଣ ଦେଖ, କସ୍ 180 ମାଇନସ୍ ଆଲଫା ସୂତ୍ର ହେଉଛି ମାଇନସ୍ କସ୍ ଆଲଫା, କିନ୍ତୁ ଏଠି ସ୍କୋୟାର ଅଛି, ସ୍କୋୟାର ଥିଲା ମାନେ ସେ ମାଇନସ୍ଟା ବି ହଟିଯିବ, କେବଳ ପ୍ଲସ୍ ରହିବ। ତ ଆନ୍ସର୍ କ'ଣ ହେବ? ପ୍ଲସ୍ କସ୍ ସ୍କୋୟାର ଆଲଫା। ତ sin square alpha plus cos square alpha is equal to 1 ନାଇଁ କି? Sin square theta plus cos square theta 1 ନା? ଏଠି ବି ଠିକ୍ ସେମିତି ହେଲା। ତାପରେ ଦେଖ, sec square 105 degree plus alpha minus tan square ଏତିକି। ତ କ'ଣ ହେବ ଦେଖ, ଯେଉଁ ସେକ୍ ସ୍କୋୟାର 105 ପ୍ଲସ୍ ଆଲଫା ଅଛି ନା, ତାକୁ ଆମେ କ'ଣ କରିବା? ତାକୁ ଆମେ କ'ଣ କରିବା? ଆମେ ଲେଖିଦେବା ଯେ ସେକ୍ ହେଲା କି 180 ମାଇନସ୍ 75 ମାଇନସ୍ ଆଲଫା କରିଦେବା ଆମେ। 180ରୁ 75 ହେଲେ କେତେ? 105, ପୁଣି ମାଇନସ୍ ମାଇନସ୍ ପ୍ଲସ୍ ଆଲଫା ହେଲା ନା? ଖାଲି ଆମେ ସଜେଇ ଲେଖିଦେଲେ। ତାପରେ କ'ଣ ଆର ସ୍କୋୟାର ଅଛି ପୁରାଟାର, ଗୋଟେ ମିନିଟ୍, ପୁରାର ସ୍କୋୟାର ଅଛି ନା, ସେକ୍ ସ୍କୋୟାର ଅଛି ନା, ତେଣୁ ବାହାର ସ୍କୋୟାର ପକାଇ ଦିଅ। ପୁଣି ମାଇନସ୍ ଟେନ୍ ସ୍କୋୟାର ଯାହା ତାହା ଲେଖିଦିଅ, tan square 75 minus alpha. Next କାମ କ'ଣ ଆମର? ଯେଉଁ ସେକ୍ 180 ମାଇନସ୍ ଥିଟା, ଏଇଟା ପୁରାଟା ଥିଟା ହେବ ବୋଲେ କ'ଣ ହେଇଯିବ? ମାଇନସ୍ ସେକ୍ ଥିଟା। ଆପଣ ତାର ଯେହେତୁ ସ୍କୋୟାର ଅଛି ଉପରେ, ଦେଖ ଏଠି ଉପରେ ସ୍କୋୟାର ଅଛି ନା, ତେଣୁ କ'ଣ ପ୍ଲସ୍ ହେଇଯିବ। ତେଣୁ plus sec square 75 minus alpha। ଏଠି ହେଲା sec square 75 minus alpha। ଏଠି କ'ଣ ହେଲା ନା tan square 75 minus alpha। ତ ଦେଖ ପିଲାମାନେ, ଥିଟା ଦୁଇଟା ସମାନ ରହିଲା, sec square theta minus tan square theta is equal 1। ତେଣୁ ୟାର ଆନ୍ସର୍ ମଧ୍ୟ କ'ଣ ହେଇଯିବ? 1 ହେଇଯିବ। ହେଲା?
କାହିଁ ଦେଖ, sec square 75 minus alpha minus tan square 75 minus alpha is equal to 1. Next, one and last question, sin square 110 plus alpha plus cos square 75 minus alpha. ସେଟା ଯେମିତି ହେଲା ସେମିତି ହେବ, ହେଲା କି? ଏଟା ଯେଉଁ sin square ଏତିକି ଅଛି ନା, ତାକୁ ଆମେ କ'ଣ କରିପାରିବା ନା sin ହେଲା କି, sin 180 ମାଇନସ୍ 70 ମାଇନସ୍ ଆଲଫା କରିଦେବା ଏଟାକୁ, ହେଲା କି? ତାର ପୁଣି ହୋଲ୍ ସ୍କୋୟାର ଦେଇଦିଅ, plus cos square 70 minus alpha ହେଲା, is equal. ଏଟା କ'ଣ ଯୋଉ କଲେ ଦେଖ, ସାଇନ୍ 180 ମାଇନସ୍ ଥିଟା ସୂତ୍ର କ'ଣ? ସାଇନ୍ ଥିଟା ଏକା, ହେଲା କି? ବାର ସ୍କୋୟାର ଅଛି, ତେଣୁ କ'ଣ ନା sine square 70 minus alpha। ଏଠି ପୁଣି କ'ଣ? Plus cos square 70 minus alpha। ତ sine square theta plus cos square theta is equal to answer କ'ଣ ହେବ ନା ୱାନ୍ ହେଇଯିବ, ହେଲା? ତ ୱାନ୍ ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିଲେ ସମସ୍ତେ? ତ ଏଇଟା ଆମର କେଉଁ ନମ୍ବର ଥିଲା? ଏଇଟା ଥିଲା 5 ନମ୍ବର। ତ 5 ନମ୍ବର ସରିଯାଇଛି। ନେକ୍ସଟ 6 ନମ୍ବର, 7, 8 ଏସବୁ ଆମେ ପରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ନମ୍ବର ଗୁଡ଼ିକ ଆନ୍ସର୍ ନେଇ ଆସିବା। Thank you.